କେନ୍ଦ୍ରାପଡା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗ୍ରାମରେ ଗତ 6 ତାରିଖରେ ଘଟିଯାଇଥିବା ଅଘଟଣ ବା ଘର ପୋଡ଼ି ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେହେତୁ ଗୋଟେ ଛୋଟ ପିଲା ଘରକୁ ଡାକିଥିଲା, ଯେତେବେଳେ ନିଆଁ ଲାଗିଯାଇଥିଲା, ସେ ତିନି ତିନୋଟି ଜୀବନକୁ ବଞ୍ଚେଇଥିଲା ଗୋଟେ ଛୋଟ ପିଲା। ତ ଏଇ ଖବରକୁ ପାଇଲା ପରେ ଇଞ୍ଜିନିୟର ପି.କେ. ଶତପଥୀ ସେଇ ଘର ଲୋକଙ୍କ ପାଖରେ ଆସି ପହଞ୍ଚିଥିଲେ, ଯିଏକି ସାରା ଓଡ଼ିଶା ଭିତରେ ମଧ୍ୟ ଯେଉଁଠି ଯିଏ ବି ଅସୁବିଧାରେ ପଡ଼ୁ, ଯାଇକି ଲୋକମାନଙ୍କ ପାଖରେ ସୁଖରେ ହେଉ କି ଦୁଃଖରେ ହେଉ ଛିଡ଼ା ହୁଅନ୍ତି। ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ସେ କିଛି ସମୟ ଆଉ କିଛି ଅର୍ଥ ନିଜର ପକେଟ୍ ମନିରୁ ଖର୍ଚ୍ଚ କରି ସେମାନଙ୍କ ପାଖରେ ଆସି ପହଞ୍ଚନ୍ତି। ସେଥିଲାଗି ନମିତା ଟିଭି ଚ୍ୟାନେଲ ତରଫରୁ ଇଞ୍ଜିନିୟର ପି.କେ. ଶତପଥୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଁ ପ୍ରଦୀପ୍ତ କୁମାର ଶତପଥୀ। ମୁଁ ଆପଣଙ୍କର ମାନେ ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆମ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି। କେବଳ କେନ୍ଦ୍ରାପଡ଼ା ନୁହଁ, ବାହାରୁ ବହୁତ ଜାଗାରୁ ଯେଉଁଠି ବି ମୋ ପାଖକୁ କିଛି ପ୍ରୋବ୍ଲେମ୍ ଆସେ ଓଡ଼ିଶା ଭିତରେ ଯେକୌଣସି ଜାଗାରେ, ମୁଁ ମୋର ସାମର୍ଥ୍ୟ ଅନୁସାରେ ଶିକ୍ଷା, ସ୍ୱାସ୍ଥ୍ୟ, ଦାରିଦ୍ର୍ୟ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିଛି।
ଆଜ୍ଞା, ଆଜି କୋଉଠିକି ଆସିଥିଲେ?
ଆଜି ଆସିଥିଲି ଆପଣଙ୍କର ମାର୍ଶାଘାଇ ମାନେ ଅଞ୍ଚଳର ତୁଳସୀପୁର ମାନେ ଗ୍ରାମରେ। ଆମର ମାନେ ଖବର ପାଇଲି ଆମର ବଡ଼ ଭାଇ ପ୍ରଫୁଲ୍ଲ ଭାଇଙ୍କ ଠାରୁ ଯେ ଏମିତି ଗୋଟେ ଜାଗାରେ ସର୍ବସ୍ୱ ତାଙ୍କର ପୋଡ଼ିଯାଇଛି, କିଛି ନାହିଁ, ବହୁତ ଅଭାବୀ ଲୋକ, ଆଉ ଟିକେ ଆପଣ ଆସନ୍ତୁ ବୋଲି ମୋତେ ସେ ପହରଦିନ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଇମିଡ଼ିଏଟ୍, ମୁଁ ତ ଜଣେ ପ୍ରାଇଭେଟ୍ କମ୍ପାନୀ ଏମ୍ପ୍ଲୟି, ମାନେ ଛୁଟି ନେଇକି କାଲି ଆସିକି ପହଞ୍ଚିଲି। କାଲି ଆସିକି ପହଞ୍ଚିକି ଆଜି ପ୍ରୋଗ୍ରାମ୍ କଲି। ଯାହା ହଉ, ଧନ୍ୟବାଦ ଦେବି ପ୍ରଫୁଲ୍ଲ ଭାଇକି ଆଉ ଏଠିକାର ସ୍ଥାନୀୟ ଯିଏ ଅଛନ୍ତି ଭାଇମାନେ, ଆଉ ତାଙ୍କର ମାନେ ପରାମର୍ଶ କ୍ରମେ, ତାଙ୍କର ଇଏ କ୍ରମେ ମୁଁ ଆଜି ଆସିକି ଆମର ପ୍ରତାପ ତ୍ରିପାଠୀ, ଆମର ପ୍ରଫୁଲ୍ଲ ଭାଇ, ଆମର ସ୍ମୃତି, ଆମର ଅନ୍ୟାନ୍ୟ ଭାଇମାନେ, ଆଉ ସେମାନଙ୍କ ଇଏ ଦ୍ୱାରା ମୁଁ ଆସିକି ଏ ଜାଗାରେ ପହଞ୍ଚିଲି। ଜାଗାରେ ପହଞ୍ଚିକି ମୁଁ ଦେଖିଲି ଯାହା ଆମର ମାନେ ମାଉସୀଙ୍କ ଠାରୁ ଆଉ ଆମର ଭାଇଙ୍କ ଠାରୁ ଯାହା ବୁଝିଲି, ରାତି 10:30 ବେଳେ ସମସ୍ତେ ଶୋଇଗଲା ପରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କ'ଣ ଦେଖିଲେ ଏଠି?
କିଛି ବି ରିକଭରି ମାନେ କିଛି ବି ହେଇପାରୁନି, ରିକଭରି ହେଇପାରୁନି। ଆଉ ଯାହା ହଉ, ସ୍ଥାନୀୟ ଲୋକଙ୍କର ଉଦ୍ୟମ କ୍ରମେ, ଫାୟାର ଅଫିସ୍ ଆଉଙ୍କର ମାନେ ଆପଣ ମାନେ ତତ୍ପରତା ଯୋଗୁଁ ଇମିଡ଼ିଏଟ୍ ସେ ଆସିକି ଯେହେତୁ ଲୋକମାନଙ୍କୁ ସୁରକ୍ଷିତ ରଖିପାରିଛନ୍ତି, କିନ୍ତୁ କୌଣସି ତାଙ୍କର ମାନେ ଯେଉଁଟା ଆପାରେଟସ୍ ଅଛି, ଯେଉଁଟା ଚଳିବା ଜିନିଷ, ଯାହାକୁ ନେଇକି ସେ ଚଳିଥାନ୍ତେ, ସେ ଜିନିଷ ଗୋଟିଏ ବି କିଛି ରିକଭରି ମାନେ କରିପାରିନାହାନ୍ତି। ଆଉ ବିଭିନ୍ନ ମାନେ ଜାଗାରୁ ବି ମୁଁ ଏ କଥା ବି ଶୁଣିଲି। ଶୁଣିଲା ପରେ ଆସିକି ଏସବୁ ଜିନିଷ ମୁଁ ଆସିକି ମାନେ ଦେଖିଲି। ଦେଖିକି ମୋର ସାମାନ୍ୟ ଯେତିକି ମୁଁ ସାହାଯ୍ୟ କରିବା କଥା, ମୁଁ ସେତିକି ସାହାଯ୍ୟ କଲି।
ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କୁ କହିବି, ମୁଁ ବର୍ତ୍ତମାନ କହିବି ସ୍ଥାନୀୟ ମାନେ ପ୍ରଶାସନ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅନୁରୋଧ କରିବି ସେ ଏ ଘଟଣାଟାକୁ ଟିକେ ଗୁରୁତର ସହିତ ନେବା ପାଇଁ, ନେଇକି ଏ ଯେମିତି ଭାଇ, ଏ ଯେମିତି ଆମର ମାଉସୀ, ଏ ଯେମିତି ତାଙ୍କର ଛୋଟ ପିଲା ଅଛନ୍ତି, ସେମାନଙ୍କର ଯେମିତି ଆଗକୁ କିଛି ଅସୁବିଧା ହେବନି। ଯେଉଁଟା ମୁଁ କହୁନି କିଛି ଇଲିଗାଲ, କୌଣସି ଏଇଟା ରାଜନୈତିକ ଇଏ ହିସାବରେ କହୁନି, ଯେଉଁଟା according to rule and regulation of our Odisha government, they should be take necessary action against this issue and also request to the quick recovery of the some apparatus which are burn in this place. Okay, they are be prompted and it is a local leader and a local sarpanch, local every ମାନେ public representative with and government organization, RI and Tahsildar should be take necessary action and look after this issue in the emergency basis.
କେନ୍ଦ୍ରାପଡା ଜିଲ୍ଲାରୁ ଲିଟୁ ପରିଡ଼ାଙ୍କ ରିପୋର୍ଟ, ନମିତା ଟିଭି।